ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପିପିଲି ଦାନଗହୀରେ ଅଘଟଣ, ନିଆଁରେ ପୋଡ଼ି ବାପା ଓ ଝିଅଙ୍କ ମୃତ୍ୟୁ। ଗୁରୁତର ମାଙ୍କ ଏସ୍ସିବିରେ ଚାଲିଛି ଚିକିତ୍ସା। ରାତିରେ ଶୋଇଥିବା ବେଳେ ନିଆଁରେ ପୋଡ଼ିଗଲେ 3 ଜଣ। ପୁରୀ ଶ୍ରୀମନ୍ଦିରରେ ନେପାଳ ନରେଶ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ କରିବେ ପୂଜାର୍ଚ୍ଚନା। ସକାଳ 9:30ରୁ 3 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ। ସମ୍ବଲପୁର ହୀରାକୁଦ ତାଳବ କେନାଲରେ ଘାଇ। 60 ଫୁଟ ଘାଇ ଯୋଗୁଁ ହଜାର ହଜାର ଏକର ଚାଷ ଜମିରେ ମାଡ଼ିଗଲା ଜଳ। ସ୍ଥିତି ଅନୁଧ୍ୟାନ କରୁଛନ୍ତି ତହସିଲଦାର। ବିଜେପୁରରେ ଜମୁଛି ନିର୍ବାଚନ ପ୍ରଚାର। ଘର ଘର ବୁଲି ଭୋଟରକୁ ମନାଇବାକୁ ଚେଷ୍ଟା କରୁଛନ୍ତି ପ୍ରାର୍ଥୀ। କର୍ମୀ ସମାବେଶରୁ ଆରମ୍ଭ ହୋଇଛି ପ୍ରଚାର ରଣନୀତି। ଏବଂ ଭାରତୀୟ ଯବାନଙ୍କୁ ବଡ଼ ସଫଳତା। ଆର୍ମି କ୍ୟାମ୍ପରେ ଥିବା 3 ଆତଙ୍କବାଦୀକୁ ନିହତ କଲେ ଭାରତୀୟ ସେନା। ଏବେ ବି ଆହୁରି ଲୁଚି ରହିଥିବା ଅନୁମାନ। 2 ଯବାନ ଶହୀଦ।